ଚିଟ୍ଫଣ୍ଡ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ପର୍ଦ୍ଦ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏବଂ ଚିଟ୍ଫଣ୍ଡ କେଳେଙ୍କାରୀରେ ଓଡ଼ିଶାର ଅନେକ ଜନସାଧାରଣ କିଭଳି ଭାବରେ ଏଥିରେ ଲୁଟ୍ର ଶିକାର ହେଇଛନ୍ତି, କିଭଳି ଭାବରେ ତାଙ୍କର ଗଚ୍ଛିତ ଟଙ୍କା ସମ୍ପୂର୍ଣ୍ଣ ଭାବରେ ପୋଛି ନେଇଯାଇଛନ୍ତି ଏଇ ଯେଉଁ ଫାଇନାନ୍ସ କମ୍ପାନୀ ମାନେ ରହିଥିଲେ, ଏଇ ଯେଉଁ ଚିଟ୍ଫଣ୍ଡ କମ୍ପାନୀ ମାନେ ରହିଥିଲେ। ଆଉ ସେତେବେଳେ ସରକାର କରୁଥିଲେ କ'ଣ? ଇଏ ଏକ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ନିହାତି ଭାବରେ ସବୁ ଚିଟ୍ଫଣ୍ଡ କମ୍ପାନୀରକୁ ସିଲ୍ କରିଦିଆଗଲା, ସବୁ ଶାଖାକୁ ତାର ସିଲ୍ କରିଦିଆଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ନାଁରେ କୋର୍ଟରେ କୌଣସି ପ୍ରକାର କେସ୍ କାହିଁକି ପହଞ୍ଚି ପାରିନାହିଁ, ତା ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। 10,000 ତଳକୁ ଟଙ୍କା ଦିଆଯିବା ପାଇଁ ସରକାର ନିହାତି ଭାବରେ ଗୋଟେ ହିସାବରେ କହିଥିଲେ ପୁରୁଣା ସରକାର, କିନ୍ତୁ ତାଠୁ ଯେଉଁ ବଡ଼ ଆମାଉଣ୍ଟ ଅଛି ସେମାନେ କରିବେ କ'ଣ? ଅନେକ କ୍ଷେତ୍ରରେ ଆପଣ କୋଷ୍ଟାଲ ବେଲ୍ଟରେ ଯଦି ଦେଖିବେ 8,000, 10,000, 12,000, 15,000 ଏମିତି କେସେସ୍ ରହିଛି। କିନ୍ତୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଠି ଖଣି ଯାଉଥିଲା, ଯେଉଁଠି ଇଣ୍ଡଷ୍ଟ୍ରି ପାଇଁ ଲୋକେ ବିସ୍ଥାପିତ ହେଉଥିଲେ, ସେଠି କୋଟି କୋଟି ଟଙ୍କା ଲୋକଙ୍କଠୁ ଚଳୁ କରିକି ନେଇଯାଇଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚଳୁ କରିକି ନେଇଛନ୍ତି। ଯେଉଁମାନେ ଗୋଟିଏ ଦିନରେ ତାଙ୍କ ପାଖରେ ଜମି ଥିଲା ଆଉ ସେ ଚାଷ କରି ଖାଉଥିଲେ, ବାସ କରି ଖାଉଥିଲେ, ସେଇଠୁ ତାଙ୍କ ପରିବାର ଚଳୁଥିଲା, ସେ ଜମି ତ କମ୍ପାନୀ ନେଇଗଲା, ସେ ଜମି କମ୍ପାନୀର ସେମାନେ ବିସ୍ଥାପିତ ହେଲେ, ଟଙ୍କା ପାଇଲେ, ଆଉ ସେ ଟଙ୍କାକୁ ଶେଷରେ ଏ ଚିଟ୍ଫଣ୍ଡ କେଳେଙ୍କାରୀ ସଂସ୍ଥାମାନେ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରି ନେଇଗଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି, ମହରଗରୁ ଯାଇ କାନ୍ତାରରେ ପଡ଼ିଯାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏ ଆଦିବାସୀ ଲୋକେ। ନିହାତି ଭାବରେ ସରକାରକୁ ଚିନ୍ତା କରିବାର ବ୍ୟବସ୍ଥା ଆସିଛି, ନୂଆ ସରକାର ଆସିଛନ୍ତି, ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ର ସରକାର ଆସିଛନ୍ତି, ପ୍ରତିଶ୍ରୁତି ଦେଇକି ସରକାର ଆସନରେ ବସିଛନ୍ତି କି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବେ। ଦୁଇଟି ପ୍ରତିଶ୍ରୁତି ପାଳନ କରିଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇଛି। କାହିଁକି ଏ ଚିଟ୍ଫଣ୍ଡରେ ହାତ ମାରୁନାହାନ୍ତି ସରକାର? କାହିଁକି ଏ ଚିଟ୍ଫଣ୍ଡ କଥା ଯେତେବେଳେ ଉଠୁଛି ସେତେବେଳେ ସରକାରଙ୍କର ମୁହଁ ଚୁପ୍ ହେଇପଡ଼ିଛି? କାହିଁକି ୟା ଉପରେ ଏତେ ଭୟ ଲାଗୁଛି, ଏ ଚିଟ୍ଫଣ୍ଡ ଉପରକୁ ହାତ ମାରୁନାହାନ୍ତି? ଚିଟ୍ଫଣ୍ଡକୁ କାହିଁକି ଟଙ୍କା ଫେରଉନାହାନ୍ତି ଲୋକଙ୍କୁ? 2 ମାସ ହେଇଗଲା ସରକାର ଆସିବାର, ଅନେକ ଜିନିଷ ହେଇଛି। ଏମିତି ଅନେକ କେସ୍ ଆମେ ଆପଣଙ୍କୁ ଦେଖାଉଛୁ ଯାହା ଆପଣଙ୍କ ଚିନ୍ତା କରିବାକୁ ବାଧ୍ୟ କରିବ, ସରକାରଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଅନେକ କ୍ଷେତ୍ରରେ ଲୋକଙ୍କ ଆଖିରେ ଲୁହ ଆସିଯିବ। ସରୋଜିନୀ ଭୋଇ ମୋ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ଘରେ ବସିଛି ବର୍ତ୍ତମାନ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି ଗାଁର ସରୋଜିନୀ ଭୋଇଙ୍କ ଘର। ଜମି ଯାଇଥିଲା, ଅଧ ଏକର ଥିଲା ଏବଂ ସେ ଜମି ବାବଦକୁ କମ୍ପାନୀରୁ 8 ଲକ୍ଷ ଟଙ୍କା ପାଇଥିଲେ ଏବଂ ସେ 8 ଲକ୍ଷ ଟଙ୍କା ତାକୁ ଏଇ ଯେଉଁ ଏଞ୍ଜେନ୍ ଏଲାଇଡ୍ ଗ୍ରୁପ୍ ଅଫ୍ କମ୍ପାନିଜରେ ତାକୁ ବିନିଯୋଗ କରିଥିଲେ। 8 ଲକ୍ଷ ଟଙ୍କାକୁ ଅନେକ ମାତ୍ରାରେ ତାଙ୍କୁ ତାଙ୍କ ଘରେ ପହଞ୍ଚି ଏଜେଣ୍ଟଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯାଇଥିଲେ ଏବଂ ଟଙ୍କା ତାଙ୍କଠୁ ଅଣାଇକି ଏ ଏଞ୍ଜେଲ୍ ଏଲାଇଡ୍ ଗ୍ରୁପ୍ ଅଫ୍ କମ୍ପାନିଜରେ ଏ ଟଙ୍କା ରଖିଥିଲେ, ଟଙ୍କା ଅଧିକ ମିଳିବ ଆଶା କରିକି। ତ ନିହାତି ଭାବରେ ବର୍ତ୍ତମାନ ସେ କମ୍ପାନୀ ଚାଲିଗଲା। କମ୍ପାନୀ ଚାଲିଯିବା ସହିତ ସ୍ୱାମୀ ଯେତେବେଳେ ଜାଣିଲେ କି ଟଙ୍କା ଯେଉଁ ରଖିଥିଲେ 8 ଲକ୍ଷ ଟଙ୍କା, ଗୋଟେ ନିମ୍ନ ପରିବାର ପାଇଁ 8 ଲକ୍ଷ ଟଙ୍କା ଏକ ବହୁତ ବଡ଼ ଜିନିଷ, ତ ସେ 8 ଲକ୍ଷ ଟଙ୍କା ଯେତେବେଳେ ଚାଲିଗଲା ସେତେବେଳେ ସ୍ୱାମୀ ଆତ୍ମହତ୍ୟା ବି କରି ପକାଇଲେ। ଆଉ ବର୍ତ୍ତମାନ ସରୋଜିନୀଙ୍କ ପାଖରେ ତାଙ୍କର ଦୁଇଟି ଝିଅ, ଯାହାଙ୍କର ଭାଗ୍ୟ, ଯାହାଙ୍କ ଭବିଷ୍ୟତ ବର୍ତ୍ତମାନ ସରୋଜିନୀଙ୍କ ହାତରେ। ଟଙ୍କା ଆଉ ନାହିଁ, ଜମି ଚାଲିଯାଇଛି, ଟଙ୍କା ଚିଟ୍ଫଣ୍ଡ ଲୁଟେରାମାନେ ନେଇଯାଇଛନ୍ତି, ଆଉ ଯାହାକୁ ନେଇକି ସ୍ୱାମୀ ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଦୁଇ ଝିଅଙ୍କ ଭାଗ୍ୟ ସରୋଜିନୀଙ୍କ ହାତରେ। ନିହାତି ଭାବରେ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଇଏ ଆମେ କୌଣସି ସରକାରକୁ ବିରୋଧ କରୁନାହୁଁ, ଆମେ କେବଳ ଗୋଟିଏ କଥା କହୁଛୁ, ଏଇ ଯେଉଁ ଚିଟ୍ଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ତାଙ୍କ ଟଙ୍କା ମିଳିବ କେବେ, ତାଙ୍କୁ ତାଙ୍କ ଅଧିକାର ମିଳିବ କେବେ? ଯେଉଁ ଇସ୍ତାହାର ଦେଇକି ଆପଣ ସରକାରକୁ ଆସିଛନ୍ତି ତାକୁ ପରିପୂର୍ଣ୍ଣ କରିବେ କେବେ? ନିହାତି ଭାବରେ ସରୋଜିନୀଙ୍କ ସହିତ ବିଶେଷ ଭାବରେ ଆମେ ଆଲୋଚନା କରିବା, କାହିଁକି ଜମି ପଳେଇଗଲା, ଟଙ୍କା ପଳେଇଗଲା, ଆଉ ଟଙ୍କା ଚାଲିଯିବାକୁ ନେଇକି ସ୍ୱାମୀ ମଧ୍ୟ ଚାଲିଗଲେ। ତ ନିହାତି ଭାବରେ ସରୋଜିନୀଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଥିଲା ସେ ସ୍ଥିତି, କେତେ ଜମିନ ଯାଇଥିଲା ଆଉ କେତେ ଟଙ୍କା ପାଇଥିଲା।
କେତେ ଏକର କହିଲି? ଅଧା ଏକର ଜମି ଯାଇଥିଲା, 8 ଲକ୍ଷ ଟଙ୍କା ପାଇଥିଲୁ।
କାଣା କହିଲେ, କେନ୍ତା ଆଇଲେ ତମର ଘରକେ ଆଉ କାଣା କଣ କହିଲେ?
ମୁଇଁ ତ ସବୁ ଜାଣିନି, ସ୍ୱାମୀ ଜାଣିଥିଲେ। ସେ ସବୁ।
ଯେତେବେଳେ ଟଙ୍କା ମାନେ ପଲେଇଗଲା ସେ କମ୍ପାନୀ ଜାଣିଲ ଯେତେବେଳେ, ସେତେବେଳେ କେନ୍ତା ହେଲା?
ସେତେବେଳେ ସ୍ୱାମୀ ଆତ୍ମହତ୍ୟା କଲେ।
କେନ୍ତା ଖବର ପାଇଲ ତମେ? କେନ୍ତା ଲୋକମାନେ କେନ୍ତା କାଣା କହିଲେ?
ଗାଁ ଲୋକ ରାନୁ ଥା ପାଇଲୁ ଆମେ।
ହଁ, କାଣା ଥା ପାଇଲ?
ବନ୍ଦ ହେଇଗଲା ଏଇ ବ୍ୟାଙ୍କ କହିକରି କହିଲେ।
ବୋଲେ ତମ ସ୍ୱାମୀ ହେଲେ କେନ୍ତା ହେଲେ ଯେତେବେଳେ ଜାଣିଲେ?
ତାପରେ ଜାଣିଲେ ଆଉ ଗଲେ, କିଛି 2-3 ଦିନ ଗଲା ଆଉ ସୁସାଇଡ୍ କଲେ, ବନ୍ଧକୁ ଗାଧୋଇ ଗଲା ବାଟେ।
ତ ନିହାତି ଭାବରେ ଏଖେନ୍ କେନ୍ତା ଚଲୁଛ ତମେ?
ହାଜରି ମଜୁରୀ କରି ଚଲୁଛୁ। ଗୁରୁ ପଇସା ଋଣ ଉଠେଇକରି ଝିଅମାନଙ୍କୁ ପାଠ ପଢ଼ଉଛୁ। ଗୋଟେ ଝିଅ ଏଟା ନର୍ସିଂ କରୁଛି, ଗୋଟେ ଝିଅ 9 ପଢୁ 10 ପଢୁଛି।
8 ଲାଖ ଟଙ୍କା ଥିଲେ କେତେ ସୁନ୍ଦର ତମେ ଗୋଟେ ପରିବାର ଚଲୁଥିଲା, କିନ୍ତୁ ଏଖେନ୍ କେନ୍ତା ଅସୁବିଧା ହଉଛି?
ଅସୁବିଧା ହେଉଛି ଆଉ କ'ଣ, ଚାଉଳ ପାଉଛୁ, ଚାଉଳ ଖାଉଛୁ, ଆଉ ଭତ୍ତା ପଇସା ମିଳୁଛି, ହାଜରି ମଜୁରୀ କରି ଚଲୁଛୁ।
ସରକାରୀ କାଣା କହିବାର କି ଚାହିଁବ?
ସରକାରକେ, ନୂଆ ସରକାରକେ କାଁ ଆମର ପଇସା ମିଲୁ କହି ତ ଚାହୁଁଛୁ ଆମେ। ନୂଆ ସରକାର ହେଲା କହି ଆଶା ଅଛି ଆମର ପଇସା ମିଲବା କହି।
ଜମି ଯାଇଥିଲା, ପଇସା ପାଇଥିଲ, କେତେ ଖୁସି ଲାଗୁଥିଲା?
ଖୁସି ଲାଗୁଥିଲା, କାନ୍ଦୁଛୁ, କ'ଣ କରିବୁ? ଦୁଇ ପଇସା ଅଧିକା ପାଇମୁ କହି ଆମେ ଦେଲୁ, ଇଣ୍ଟରେଷ୍ଟ ପଇସାରୁ ଲୋଭ ପଡ଼ିକରି।
କିନ୍ତୁ ସବୁ ଛାରଖାର ହେଇଗଲା।
ସବୁ ସରକାର ନାରଖାର ହେଇକରି ପଡ଼ିଛୁ, କ'ଣ କରିବୁ?
ଆଗରୁ ବିପିଏଲ୍ରେ ଚାଉଳ ପାଉଥିଲେ, ଜମି ଗଲା, ସେତେବେଳେ ଚିନ୍ତା କରିଥିଲେ କିଛି ମାତ୍ରାରେ ପରିବାର ଭଲରେ ଚାଲିବ। କିନ୍ତୁ କିଏ ଜାଣିଥିଲା ସେ ଯେଉଁ ଜମିରେ ମିଳିଥିବା ଟଙ୍କା ଏ ସମ୍ପୂର୍ଣ୍ଣ ସରୋଜିନୀଙ୍କ ପରିବାରକୁ ଛାରଖାର କରିଦେବ। ଜମି ଗଲା, ଟଙ୍କା ଆସିଲା, ଟଙ୍କାକୁ ଚିଟଫଣ୍ଡ ନେଇଗଲା। ଚିଟଫଣ୍ଡରେ ଯେଉଁ ଟଙ୍କା ଚାଲିଯିବାକୁ ନେଇକି ଚିନ୍ତାରେ ରହିଲେ ସ୍ୱାମୀ, ଶେଷକୁ ସେ ଆତ୍ମହତ୍ୟା କଲେ। ଗୋଟିଏ ଜମିର ଟଙ୍କା ଆଉ ଗୋଟିଏ ଚିଟଫଣ୍ଡ କେଳେଙ୍କାରୀ ଗୋଟେ ପରିବାରକୁ କିଭଳି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା, ଇଏ ତାର ଚିତ୍ର ରହିଥିଲା ସରୋଜିନୀଙ୍କ କ୍ଷେତ୍ରରେ। କ୍ୟାମେରା ସମ୍ମୁଖରେ ଅନେକ କିଛି କୋହଭରା କଥା ସେ କହିପାରୁନାହାନ୍ତି, ତେଣୁ ଆମେ ମଧ୍ୟ ବାଧ୍ୟରେ ତାଙ୍କୁ ଅନେକ ପ୍ରଶ୍ନ କରିବା ପାଇଁ ଚାହୁଁନାହୁଁ। ଅନେକ କୋହ ରହିଛି, ଅନେକ ବେଦନା ରହିଛି, ଏ ଅନେକ ସରକାରଙ୍କ ପାଖରେ ଦାବି ରହିଛି, କିନ୍ତୁ ସରୋଜିନୀଙ୍କ ତରଫରୁ ଆମେ ଏତିକି କହିବୁ, ସରକାର ଏଭଳି ପରିସ୍ଥିତିର ଏ ଯେଉଁ ରହିଛନ୍ତି ବ୍ୟକ୍ତିମାନେ, ଏ ଯେଉଁ ମହିଳାମାନେ, ଏ ଯେଉଁ ପରିବାର ଛାରଖାର ହେଇଯାଇଛି, ଏମାନଙ୍କ କଥା ଶୁଣନ୍ତୁ। ତାଙ୍କର ଯେଉଁ ଅନ୍ତଃ ବେଦନା ରହିଛି ତାକୁ ବର୍ତ୍ତମାନ ସରକାର ଶୁଣିବା ଆବଶ୍ୟକତା ରହିଛି। ଆଉ ଏଇ ଯେଉଁ ଚିଟଫଣ୍ଡ ପଇସା କେବେ ଫେରସ୍ତ କରିବେ ସେ ନେଇକି ଏମାନେ ବାଟ ଚାହିଁ ବସିଛନ୍ତି। ସୁନ୍ଦର ଦର୍ଲିପଲ୍ଲୀ, ଦେବାଶିଷ କବି, କନକ ନ୍ୟୁଜ୍।